ମୁମ୍ବାଇ ଓ ପିଓକେ ବିବାଦ ପ୍ରସଙ୍ଗ। ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ୱାଇ+ ସୁରକ୍ଷା ଦେଲା କେନ୍ଦ୍ର। ସିକ୍ୟୁରିଟି ଦାୟିତ୍ୱରେ ରହିବେ ଜଣେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ସମେତ 10 ଜଣ ସଶସ୍ତ୍ର କମାଣ୍ଡୋ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲା ଓଡ଼ିଶା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଯାଇପାରନ୍ତି ବର୍ଷା। ଏପଟେ କଟକ ଏସ୍ଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ଥିବା ମାମଲାର ଶୁଣାଣି ଅକ୍ଟୋବରକୁ ଘୁଞ୍ଚିଲା। ବର୍ଷାଙ୍କ ବୟାନ ରେକର୍ଡ କଲେ ଜିଲ୍ଲା ସୁରକ୍ଷା ଅଧିକାରୀ। ବିଧାନସଭା ଅଧିବେଶନ ପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବିଧାୟକ ଓ କର୍ମଚାରୀଙ୍କର ହେବ ଆରଟିପିସିଆର ଟେଷ୍ଟ। ରିପୋର୍ଟ ନେଗେଟିଭ ଥିଲେ ମିଳିବ ଅନୁମତି। ବିଧାନସଭାର 5 ଦିନ ପରେ ହେବ ରାପିଡ ଟେଷ୍ଟ। ମାଲକାନଗିରିରେ ହୋମଗାର୍ଡଙ୍କୁ ଗଞ୍ଜେଇ ମାଫିଆ ହତ୍ୟା କରିବା ମାମଲା। ନବରଙ୍ଗପୁର ଓ କୋଟପାଡ଼ ଅଞ୍ଚଳରୁ 36 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏଣେ ଜନ୍ମମାଟି ଗଞ୍ଜାମ ଶେରଗଡ଼ରେ ହୋମଗାର୍ଡ ବନବାସୀ ମହାରଣାଙ୍କୁ ଅଶ୍ରୁଳ ବିଦାୟ ଦେଲେ ଗାଁ ଲୋକେ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଗୁରୁତର ପ୍ରସୂତିଙ୍କୁ ମେଡିକାଲ ନେବା ବଦଳରେ ଗୁଣିଆ ପାଖରେ ଝଡ଼ାଫୁଙ୍କା। ଅବସ୍ଥା ସଙ୍କଟାପନ୍ନ ହେବା ପରେ ମା ଓ ଛୁଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ରାଜ୍ୟରେ 3861 କରୋନା ଆକ୍ରାନ୍ତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 767 ପଜିଟିଭ। ଏପଟେ ଭୁବନେଶ୍ୱରରେ ସଂକ୍ରମଣ ରୋକିବାକୁ ସମ୍ପର୍କ ବୈଠକ। ସେପଟେ ଦେଶରେ ଦିନକରେ ପୁଣି 90,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, 1016 ମୃତ୍ୟୁ। ଦିଲ୍ଲୀରୁ ଦୁଇ ଆତଙ୍କବାଦୀ ଗିରଫ। ଉତ୍ତର ପଶ୍ଚିମ ଦିଲ୍ଲୀରେ ପୋଲିସ ସହିତ ଗୁଳି ବିନିମୟ ବେଳେ ଧରାପଡ଼ିଲେ ଦୁଇ ବାବର ଖାଲସା ଆତଙ୍କୀ। ବିପୁଳ ପରିମାଣର ଗୁଳିଗୋଳା ଜବତ। ଉଭୟ ଆତଙ୍କୀ ପଞ୍ଜାବର ଥିଲେ ମୋଷ୍ଟ ୱାଣ୍ଟେଡ୍।